ଏଇ ଯେଉଁ ଗଛଟା ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି, ଏଇଟା ହେଲା ହାର୍ଟ ବାଇନ୍, ଯେଉଁଟାକି ଚୁନି ଚୁନି ଫୁଲ ଫୁଟେ। ଏବେ ବି ଗୋଟେ ଗୋଟେ ଏମିତି ଫୁଲ ଫୁଟିଛି, ଦେଖନ୍ତୁ ଏଇ। ଆଉ ଏଇଟା ବର୍ଷକ 12 ମାସେ ଆପଣଙ୍କୁ ଫୁଲ ଯୋଗେଇବ। ଆଉ ଏଇଟା ଲଟା ସେପ୍ରେ ରହିବ। ଏଇଟା ଗୋଟେ ଲଟା ଜାତୀୟ ଭେରାଇଟିଟା, ସେଥିପାଇଁ ଏଇଟା ଲଟା ସେପ୍ରେ ଏଇଟା ଏମିତି ମାତୁଥିଲା, ତ ତାକୁ ମୁଁ କାଟି ଦେଇଥିଲି। ଏଇଠି ବି ମଧ୍ୟ କାଟିଥିଲି। ଯଦି ଏମିତିକା ବାରମ୍ବାର କାଟିବେ ନା, ଏମିତି ଗଛ ସେପ୍ରେ ବି ମଧ୍ୟ ଏ ଗଛଟା ରହିବ। ବାକି ଏହାର ଗଛ ସେପ୍ରେ ଆପଣଙ୍କୁ ଗୋଟେ ଗଛ ମିଳିବ, ଯେଉଁଟାକି ନର୍ସରୀରେ ଏହାର ଦୁଇଟି ଭେରାଇଟି ରଖନ୍ତି, ଗୋଟେ ଗଛ ସେପ୍ରେ ଆଉ ଗୋଟେ ଲଟା ସେପ୍ରେ। ତ ଆପଣଙ୍କୁ ଯେମିତିକା ଗଛ ଦରକାର, ଏହାର ଭେରାଇଟି ଆପଣ ନେଇପାରିବେ। ବାକି ରହିଲା ଲଟା ଜାତୀୟ ଯେଉଁ ଭେରାଇଟି ଥାଏ, ଟିକେ ଅଧିକା ଫୁଲ ଫୁଟେ, ଆଉ ଗଛ ସେପ୍ଟା ଯେଉଁଟା ଥାଏ ଟିକେ କମ୍ ଫୁଟେ। ଏଇଟା ହେଉଛି ଲଟା ଜାତୀୟ ଭେରାଇଟି, ଯେଉଁଟାକି ମୁଁ କାଟି କାଟିକା ତାକୁ ଗଛ ସେପ୍ରେ ରଖିଛି। କିନ୍ତୁ ତଥାପି ଯେହେତୁ ତାର ଯେମିତିକା ସେପ୍ ରହିଛି, ମାନେ ଏଇଟା ଯେଉଁ ଭେରାଇଟି ସେ ସେମିତି ହିଁ ତ ହେବ ନା, ଯେତେ ବି କାଟନ୍ତୁ ସେ ସେମିତି ହିଁ ଲଟି ଚାଲିବ। କାରଣ ୟାର ଯଦି ଆପଣ ଗଛ ସେପ୍ରେ ଆଣିବେ, ୟାର ଯେଉଁ ଏଇଠୁ କାଟୁଛନ୍ତି ଆମେ, କୁଆଁଟା ଯେଉଁ ବାହାରିବ, ଗୋଟେ ଗୋଟେ ପତ୍ର ବାହାରିବ, କିନ୍ତୁ ଏଇଟା ପୁରା ଲଟିକି ଏମିତି ବାହାରିବ, କଅଁଳିବ। ତ ସେଥିପାଇଁକା ଆପଣଙ୍କ ଚଏସ୍ ହିସାବରେ ଆପଣଙ୍କ ଗଛ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବେ। ଆଉ ୟାର ଏମିତି ଗୋଟେ ଗୋଟେ ଫୁଲ ନୁହଁ, ଏଇଟା ଏମିତି ପୁରା ପେନ୍ଥା ଧରିକି ଆସିବ। କିନ୍ତୁ ଗଛ ସେପ୍ରେ ଯେଉଁ ଗଛଟା ଆଣିବେ, ତ ସେଟାର ଗୋଟେ ଗୋଟେ ଏମିତିଆ ଫୁଲ ଆସିବ, ବେଶୀ ଅଧିକା ଆସିବନି, ଗୋଟେ ଗୋଟେ ରହିବ। ଏଟାରେ କିନ୍ତୁ ଏମିତି ପେନ୍ଥି ଧରିକି ଫୁଲଟା ଦେଖିପାରୁଥିବେ ଆସୁଛି। ମାନେ ଗୋଟେ ଷ୍ଟିକ୍ରେ 8ରୁ 10ଟା, ମିନିମମ୍ 15ଟା ଏମିତି ଫୁଲ ଫୁଟିବ। ଆଉ ଫୁଲ ଫୁଟିବା ସମୟରେ ଏଇଟା ବାଇଗଣୀ ଥାଏ, ତାପରେ ଧୀରେ ଧୀରେ ଏଇଟା ଟିକେ ହେଉଛି ଘି କଲର୍ ହେଇଥାଏ, ତାପରେ ଧଳା ହେଇଯିବ। ତାପରେ ଧଳା ଆଗକୁ ଏମିତି ନାଲି ବି ମଧ୍ୟ ଥାଏ, ଯେଉଁଟାକି ଏଇଠି ମଉଳି ହେଇଛି। ନହେଲେ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଯେମିତିକା ଏଥିରେ ସବୁ କଢ଼ ଆସିଲାଣି ଛୋଟ ଛୋଟ କରିକି। ତ ଏଇ କଢ଼ ଫୁଲ ଫୁଟିଲେ ଆପଣଙ୍କ ସହିତ ଆଗକୁ ସେୟାର କରିବି କେମିତିକା ୟାର ଫୁଲଟା ଦେଖିବାକୁ। ଆଉ ତା ଛଡ଼ା ଏଇଟାକୁ ଆପଣ ବହୁତ ଛୋଟ ଛୋଟ କଣ୍ଟେନରରେ ଗ୍ରୋ କରିପାରିବେ। ଯେମିତିକା ମୁଁ ଏଠି ଚକୋଲେଟ୍ ଡବାରେ ଲଗେଇଛି। ଆପଣ ଏମିତିକା 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ ବି ଦେଇପାରିବେ, ନହେଲେ 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍ ବି ଦେଇପାରିବେ। କିନ୍ତୁ ଗଛଟା ଆପଣ ଯେଉଁ ହିସାବରେ ଗଛ କଣ୍ଟେନର ଦେବେ, ସେଇ ହିସାବରେ ଗଛଟା ଗ୍ରୋଥ୍ ହେଇଥାଏ। ତ ମୁଁ ଏଇଠି ଛୋଟଟେ ଲଗେଇଛି, ଆଉ ୟାର ଡାଳ ବି ଆପଣ ଆରାମସେ ଚାରା ବନେଇ ପାରିବେ।